ଆଜିର ସମୟରେ ମୋବାଇଲ ମାନବ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କାହା ହାତରେ କିଛି ଥାଉ ନଥାଉ, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି। ଲୋକମାନଙ୍କୁ ମୋବାଇଲ ନିଶା ଏତେ ଘାରିଛି ଯେ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୋବାଇଲ ଥାଏ। ଅଧିକାଂଶ ଲୋକ ରାତିରେ ଶୋଇବା ସମୟରେ ମୋବାଇଲ ବ୍ୟବହାର କରନ୍ତି। ବ୍ୟାଟେରୀ ଚାର୍ଜ କମିଗଲେ ଚାର୍ଜରେ ବସାଇ ଦେଇ ଶୋଇବାକୁ ଯାଆନ୍ତି। ଅନେକ ମୋବାଇଲ କମ୍ପାନୀ ଲୋକଙ୍କୁ ଫୋନ୍ ନିଜଠାରୁ ଦୂରରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାର କାରଣ ସ୍ପଷ୍ଟ ହୋଇଛି। ଏପରି ବିକିରଣ ମୋବାଇଲରୁ ବାହାରିଥାଏ, ଯାହା ମାନବ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ। କିନ୍ତୁ ଲୋକମାନେ କେଉଁଠାରେ ବିଶ୍ୱାସ କରିବାକୁ ଯାଉଛନ୍ତି? ସେ କେବଳ ଫୋନ୍କୁ ତାଙ୍କ ପାଖରେ ରଖି ଶୋଇପାରୁନାହାନ୍ତି, ବରଂ ତାଙ୍କ ମୁଣ୍ଡ ନିକଟରେ ଚାର୍ଜ ମଧ୍ୟ କରନ୍ତି। ବିଛଣାରେ ମୋବାଇଲ ଚାର୍ଜ କରିବାର ଫଳାଫଳ ଦର୍ଶାଉଥିବା ଏକ ଭିଡିଓ ନିକଟରେ ସୋସିଆଲ ମିଡିଆରେ ସେୟାର ହୋଇଛି। ଏ ଭିଡିଓରେ ମୋବାଇଲକୁ ଖଟ ଉପରେ ରଖି ଚାର୍ଜ କରିବାର ଫଳାଫଳ ଦର୍ଶାଯାଇଛି। ଏହା ଦେଖାଯାଇପାରେ, ଗଦା ଭିତରେ ଏକ ଗଭୀର ଛିଦ୍ର ଅଛି, ଯାହା ଭିତରେ ମୋବାଇଲ ଖସିଯାଇଛି। ଏହାକୁ ଗଦା ଉପରେ ରଖି ମୋବାଇଲ ଚାର୍ଜ କରାଯାଉଥିଲା, କିନ୍ତୁ ଏହା ଏତେ ଗରମ ହେଲା ଯେ ଧୀରେ ଧୀରେ ଏହା ଗଦାକୁ ଶ୍ୱାସରୁଦ୍ଧ କରିବାକୁ ଲାଗିଲା। ଏହି କାରଣରୁ ଫୋନ୍ ଗଦି ଭିତରେ ପୋତି ହୋଇଗଲା। ଗଦିର ଅବସ୍ଥାକୁ ଦେଖିଲେ ଅନୁମାନ କରାଯାଇପାରେ ଫୋନ୍ଟି କେତେ ଗରମ ହୋଇଥିବ ଯେ ଗଦିଟି ଏପରି ହୋଇଗଲାଣି। ଲୋକଙ୍କୁ ସର୍ବଦା ପରାମର୍ଶ ଦିଆଯାଏ ଯେ ଚାର୍ଜିଂରେ ବସାଇ କେବେ ବି ଶୋଇବା ଉଚିତ ନୁହେଁ। ଏହା ପରେ ମଧ୍ୟ ଲୋକମାନେ ଏହି ଭୁଲ କରିଥାନ୍ତି। ଏହାର ପରିଣାମ ସ୍ୱରୂପ ଏପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ମୋବାଇଲରେ ବିସ୍ଫୋରଣ ଘଟିଥାଏ। ଅନେକ ସମୟରେ ଲୋକମାନେ ଏପରି ପରିସ୍ଥିତିରେ ଗଭୀର ଆଘାତ ପାଆନ୍ତି। ମୋବାଇଲ ଗରମ ହୋଇ ବେଡ୍ ପୋଡ଼ି ଯାଇଥାଏ। ଭିଡିଓ ଦେଖିବା ପରେ ଅନେକ ଲୋକ ଏହାକୁ ଶସ୍ତା ଚାର୍ଜର ଏବଂ ଫୋନ୍ ଦର୍ଶାଇଥିବା ବେଳେ ଅନେକ ଏହାକୁ ଆଗରୁ କରିବାକୁ ପରାମର୍ଶ ଦେଇଥିଲେ। ଫୋନ୍କୁ ସବୁବେଳେ କାଠରେ ରଖି ଚାର୍ଜ କରିବା ଉଚିତ। ଏହି କାରଣରୁ ଏପରି ଦୁର୍ଦ୍ଦଶା ଘଟିବ ନାହିଁ। Bureau report, Abhay news Odisha.